ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି କିଛି ନୂଆ ରେସିପି ନେଇକି ଆସିଛି, ଯେଉଁଟାକିର ନାଁ ହେଲା କଙ୍କଡ଼ା ତରକାରୀ। ପ୍ରଥମେ ଆମେ କଙ୍କଡ଼ାଟିକୁ ଭଲ ଭାବରେ ଧୋଇ ତା ଦେହରେ ଲୁଣ ପକାଇଦେଲି। ତା ଦେହରେ ହଳଦୀ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। କଙ୍କଡ଼ାଟିକୁ ଭଲ ଭାବରେ ଗୋଳେଇବା ପରେ ମୁଁ ଆଗରୁ ପ୍ୟାନ୍ଟି ଗରମ କରି ନେଇଥିଲି, ତା ଦେହରେ ତେଲ ଟିକେ ଦେଲି। ତେଲଟି ଭଲ ଭାବରେ ଗରମ ହୋଇସାରିବା ପରେ ତା ଦେହରେ କଙ୍କଡ଼ାଟିକୁ ଭଲ ଭାବରେ ଭାଜି ନେବା। କଙ୍କଡ଼ାଟି ଭଲ ଭାବରେ ଭାଜି ହେଲା ପରେ ଭାଜି ସାରିଲା ପରେ ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଜାଟି ଧୀରେ ଧୀରେ ହୋଇ ଆସିଲାଣି। ସେଇ କଢ଼େଇରେ ଆମେ ଟିକେ ତେଲ ନେଇ ତା ଦେହରେ ଟିକେ ଡାଲଚିନି, ତେଜପତ୍ର, ଗୋଲମରିଚ ଆଉ କିଛି ଗୁଜୁରାତି ନେଇଯିବା। ତାକୁ ଟିକେ ଭାଜିଦେବା। ଭାଜିଦେବା ପରେ ତା ଦେହରେ ପିଆଜ ପକାଇଦେବା। ପିଆଜଟି ଭଲ ଭାବରେ ଭାଜି ହେବା ପାଇଁ ତାକୁ ଛାଡ଼ିଦେବା। ପିଆଜଟି ଯଦି ଆପଣଙ୍କର ଶୀଘ୍ର ନ ଭାଜି ହୁଏ, ତା ଦେହରେ ଟିକେ ଜଷ୍ଟ ଲୁଣ ପକାଇଦେବେ, ତ ପିଆଜଟି ଭଲସେ ଭାଜି ହେଇଯିବ। ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି। ହେଲା ପରେ ତା ଦେହରେ ଛେଚି ଦେଇଥିବା ରସୁଣଟି ଦେଇଦେବା। ରସୁଣଟିକୁ ଭଲ ଭାବରେ ଭାଜି ନେବା। ରସୁଣ ଛେଚାଟି ପକାଇଲା ପରେ ବାର ବାର ଆପଣ ଘାଣ୍ଟିବେ, ନହେଲେ କରେଇରେ ଲାଗିଯାଇପାରେ। ଦେଖନ୍ତୁ, ରସୁଣ ଛେଚାଟି ଟିକେ କଷିଲା ପରେ ଅଦା ଟିକେ ପକାଇଦେବା। ଅଦାଟିକୁ ଭଲ ଭାବରେ ଘାଣ୍ଟି ନେବା। ଅଦାଟି ପକାଇଲା ପରେ ଟିକେ ଘାଣ୍ଟିବା ପରେ ମୁଁ କାଟିକି ରଖିଥିବା ଟମାଟୋଟି ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଭାଜି ହେଲା ପରେ ହଳଦୀ ଟିକେ ପକାଇ ନେବା। ହଳଦୀ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆପଣଙ୍କର ରାଗ ଯେତିକି ଖାଉଛନ୍ତି, ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡଟି ପକାଇବେ। ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ତ ଆମେ ଆଗରୁ ପକାଇଛେ, କଙ୍କଡ଼ାରେ ଗୋଳେଇଥିଲେ, ତ ସେ ଅନୁସାରେ ଲୁଣଟି ପକାଇବେ। ତଳେ ଲାଗିଯାଉଛି କରେଇରେ, ତ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଫ୍ଲେଭରଟି ବହୁତ ଭଲ ସ୍ମେଲ୍ ଆସୁଛି। ତ ତାପରେ ଟିକେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇ ସାରିଲା ପରେ ତା ଦେହରେ ଟିକେ ଜିରା ଧନିଆ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଧନିଆ ଗୁଣ୍ଡ ପଡ଼ି ସାରିଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ କଷାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ତା ଦେହରେ କଟାଯାଇଥିବା ଆଳୁଟି ପକାଇଦେବା। ଆପଣ ଚାହିଁଲେ ବି ସିଝା ଆଳୁ ନେଇପାରିବେ, ମୁଁ କିନ୍ତୁ କଞ୍ଚା ଆଳୁ ନେଇଛି। ଆଳୁଟି ଭଲ ଭାବରେ ଭାଜି ହେଲା ପରେ ତାକୁ ଜଷ୍ଟ ଟିକେ ପାଣି ଦେଇକି ଭାଜିବେ, ଯେହେତୁ ଆଳୁକୁ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢାଙ୍କୁଣୀଟି କାଢ଼ିବା। ଦେଖନ୍ତୁ, ଆଳୁ ତ ଆମର ଟିକେ ଟିକେ ସିଝି ଆସିଲାଣି। ଆଳୁଟି ଦେଖନ୍ତୁ, କଲରଟି ତ ବହୁତ ଭଲ ଆସିଛି। ତା ଦେହରେ ପାଣି ଦେଇଦେବା, ଆଳୁଟି ଯେହେତୁ ସିଝିବ। କଲରଟି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ବହୁତ ସହଜ କଙ୍କଡ଼ା ତରକାରୀ। ଦେଖନ୍ତୁ, ଆମର ଆଳୁଟି ବର୍ତ୍ତମାନ ଏବେ ସିଝିଗଲା। ତା ଦେହରେ ଭାଜି ଯାଇଥିବା କଙ୍କଡ଼ା ତକ ପକାଇଦେବା। କଙ୍କଡ଼ାଟି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। କଙ୍କଡ଼ାଟି ଭଲ ଭାବରେ କଷିବା ପରେ ଦେଖନ୍ତୁ, କଙ୍କଡ଼ାର ତ ସ୍ମେଲ୍ ବହୁତ ହି ଭଲ ଆସିଛି। ଏବେ ବର୍ତ୍ତମାନ କଙ୍କଡ଼ାଟିକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କଙ୍କଡ଼ାଟି ଭଲ ଭାବରେ ଭାଜି ହେଇସାରିଲାଣି। ଆଳୁ ବି ମଧ୍ୟ ସିଝି ସାରିଲାଣି। ତ ତା ଦେହରେ ଆମେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ତ ତାକୁ ଗ୍ରେଭି ଟାଇପ୍ର କରିପାରିବେ। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କଙ୍କଡ଼ାଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଦେହରେ କସ୍ତୁରୀ ମେଥି ଟିକେ ପକାଇଦେବା। କସ୍ତୁରୀ ମେଥି ପରେ ଗରମ ମସଲା ପକାଇଦେବା। ତ ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି, କ'ଣ ହେଇଛି। ରହୁଛି, ଜୟ ଜଗନ୍ନାଥ।